ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସୁନାର ଡେଣାରୁ ଖସି ପଡ଼ିଲା ତା ଯେଉଁଠି ସୁନାର ପର ଲୋ, ଯେଉଁଠି ସୁନାର ପର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର। ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସେ ମନ୍ଦିର ଖାଲି ମନ୍ଦିର ନୁହେଁ, ସାତ ସରଗର ସରଗ ସିଏ। ସେ ଦେଉଳେ ଉଭା ସବୁରି ଦିଅ, ଡାକିଦେଲେ ଯିଏ କରନ୍ତି ଓ। ଭାଗ୍ୟ ଥିଲେ ତାଙ୍କ ଦର୍ଶନ ମିଳେ, ଭାଗ୍ୟ ଥିଲେ ତାଙ୍କ ଦର୍ଶନ ମିଳେ, କୋଟି ପାପ ହୁଏ ଦୂର। ସେଇ ମୋର କଳା ଠାକୁର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର। ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସୁନାର ଡେଣାରୁ ଖସି ପଡ଼ିଲା ତା ଯେଉଁଠି ସୁନାର ପର ଲୋ, ଯେଉଁଠି ସୁନାର ପର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର, ସେଇ ମୋର ଶ୍ରୀ ମନ୍ଦିର।
ପାୟଲ ମହାନ୍ତି।
ଆଜ୍ଞା।
ଷ୍ଟୁଡିଓ ରାଉଣ୍ଡ 2, ଏଇଥିରେ ଆପଣଙ୍କ ପରଫର୍ମାନ୍ସ ବି ହେଇଗଲା। ହସଟେ ଭାରି ବଢ଼ିଆ, କେମିତି ଲାଗୁଛି ବର୍ତ୍ତମାନ?
ଏବେ ମୁଁ ଗାଇ ତ ଦେଇଛି, ଏବେ ତାଙ୍କ ଉପରେ ସେ ଯାହା କହିବେ ମୁଁ ସେଇଟା ମାନେ ଆକ୍ସେପ୍ଟ କରିବି। ସେ ଯେଉଁ ଭୁଲ।
ଏ ଗୀତଟା କେତେ ସୁନ୍ଦର ନାଇଁ?
ଆଜ୍ଞା, ବହୁତ।
ଯିଏ ଓରିଜିନାଲି ଗାଇଥିଲେ ତାଙ୍କଠୁ ଆଗ ଶୁଣି ନବା?
ଆଜ୍ଞା।
ପକ୍କା?
ଆଜ୍ଞା ସାର୍।
ନମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରଥମେ ତ ଏ ଗୀତ ଏତେ ସୁନ୍ଦର, ଭାରି ବଢ଼ିଆ ଲାଗେ। କ'ଣ କହିବେ ଗୀତକୁ ନେଇକି ଆଉ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଫାର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ କ'ଣ କେଉଁ ଗୀତଟା ଗାଇଥିଲ?
ମଣିମା ଶୁଣିମା ହେଉ।
ହଁ, ସେଥିରେ ବି ତମକୁ ମୁଁ ବହୁତ ପ୍ରଶଂସା କରିଥିଲି, ଆଉ ଆଜି ତମେ ଆକ୍ଚୁଆଲି ପ୍ରଶଂସାର ଯୋଗ୍ୟ।
ବାह,
ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ
ତମେ ଯେମିତି ଗାଉଛ ନା, ଏଇଭଳି ଆକୁ ମେଣ୍ଟେନ୍ କରିବ ମା। ଏତେ ସୁନ୍ଦର ଗାଉଛ, ଆମେ ବାଧ୍ୟ ତମକୁ କହିବା ପାଇଁ ଭଲ।
Thank you ma'am.
କେହି ବି ଏଠି କେହି କହିପାରିବେନି କି ତମର ଗୋଟେ କେଉଁ ଜାଗାରେ ସୁର ଖସିଛି କି କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି।
Thank you ma'am.
ଏତେ ଟାଇଁ ଟାଇଁ ଶୁଭୁଥିଲା କାନକୁ ପୁରା ଗୀତଟା। ଏତେ କୁନି ପିଲାଟେ ଏତେ ଭଲ କେମିତି ଗାଉଛ ତମେ?
ଶ୍ରୀ
ଟିକେ ଗେହ୍ଲା କରିଦେବି ଆଲୋ।
ଯାଅ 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 ଯାଅ, ଦୌଡ଼ିକି ଯାଅ। ବାह,
ମନ୍ଦିର। ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର।
ଏଇଟା କ'ଣ ହେଲା ବର୍ତ୍ତମାନ?
କହିପାରିବିନି, ସେଟା ଏକ୍ସପ୍ଲେନ୍ କରିହେବନି।
ସାରା ଜୀବନ ପାଇଁ ଆପଣଙ୍କ ପାଇଁ ଗୋଟେ ଏମିତିଆ ସ୍ମୃତି ତିଆରି ହେଇଗଲା।
ଆଜ୍ଞା।
ଇଏ ଆପଣଙ୍କ ସାଧନା, ଆପଣଙ୍କ ଦକ୍ଷତା ମ୍ୟାଡ଼ାମ ଭିଡ଼ି ନେଇଗଲେ ତମକୁ ତାଙ୍କ ପାଖକୁ।
ଆଜ୍ଞା।
ଚାଲନ୍ତୁ ଏବେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ପାୟଲଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ପାଉଁଜି ଯେମିତି ବାଜିଲେ ରୁଣଝୁଣ ହେଲେ ସେଇଟା କାନରେ ରହିଯାଏ ନା, ତମ କଣ୍ଠସ୍ୱର ଆଉ ତମର ଏଇ ଯେଉଁ ପରିବେଷଣ ଥିଲା ସେଇଟା ମୋ ମନରେ ଏମିତି ପୁରା ଗାରେଇ ହେଇଗଲା ପୁରା।
Thank you ma'am, thank you ma'am.
ବହୁତ ସୁନ୍ଦର ଲାଗିଲା ପାୟଲ। ମୁଁ ବହୁତ ଖୁସି ଯେ ଏଇ ମଞ୍ଚରେ ଆସି ତମେ ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ଆଉ ତମ ଭିତରେ ମୋତେ ଗୋଟେ ବହୁତ ସୁନ୍ଦର ତାରକାଟିଏ ଦିଶୁଛି, ଯିଏ ସମଗ୍ର ଓଡ଼ିଶାର ମନ ଜିଣିବ, ଯିଏ ଓଡ଼ିଶାକୁ ଗର୍ବାନ୍ୱିତ କରିବ। ଆଉ ବହୁତ ଖୁସି ଲାଗୁଛି ଯେ ତମେ ଆମ ମଞ୍ଚର ଗୋଟିଏ ଅଂଶ ବିଶେଷ ଏବଂ ମ୍ୟାମ୍ଙ୍କଠୁ ଏଇ ଯେଉଁ ଆଶୀର୍ବାଦ ତମେ ପାଇଛ, ସେଟାକୁ ପୁରା ଏମିତି ଅନ୍ତରରେ ସାଇତିକି ରଖିବ, ବହୁତ କାମ ଦେବ।
Thank you ma'am.
ଏତେ ସୁନ୍ଦର ସୁନ୍ଦର କଥା ପାଇଁ। ଆଉ ବିଜୟ ସାର୍, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲଙ୍କର ପୂର୍ବ ଗୀତ ଥିଲା ମଣିମା ଶୁଣିମା ହେଉ ଗରିବ ଡାକ।
ଆଜ୍ଞା।
ମଣିମା ତାଙ୍କ ଡାକ ଶୁଣିଛନ୍ତି ଏବଂ ଆଜି ମୋତେ ଲାଗିଲା ସତରେ ସେ ସୁନାର ଚଢ଼େଇ ଭଳି ଉଡ଼ୁଛନ୍ତି।
ବାহ।
ରାଉଣ୍ଡ ୱାନ୍ରେ ସେ ଗୀତ ବି ମଧ୍ୟ ମୋ କାନରେ ଏପର୍ଯ୍ୟନ୍ତ ଅଛି ତାଙ୍କ ସ୍ୱର। ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଶୁଣୁଥିଲି ଯେ ଦୁଇଟି ଭିନ୍ନ ଧରଣର ଗୀତ, ଭିନ୍ନ ସ୍ୱାଦର ଗୀତ, ତିଆରି ମଧ୍ୟ ହେଇଛି ଭିନ୍ନ ଭିନ୍ନ ଧରଣରେ, କିନ୍ତୁ ଦୁଇଟାକୁ ଯେଉଁ ପ୍ରକାର ନ୍ୟାୟ ଦେବା କଥା, ନ୍ୟାୟର ଯେଉଁ ଭିନ୍ନତା ଦରକାର ସେ ଦେଇଛନ୍ତି। ଏବଂ ପ୍ରଜ୍ଞା ଯାହା କହିଲେ ଏବଂ ମ୍ୟାମ୍ ଯେମିତି ଆଶୀର୍ବାଦ କଲେ, ଭଗବାନ ଏ ସୃଷ୍ଟିରେ ଆମ ସମସ୍ତଙ୍କୁ କ'ଣ ସମସ୍ତଙ୍କୁ ଜଣ ଜଣ କରି କିଛି ନା କିଛି କାମ ପାଇଁ ପଠେଇଛନ୍ତି, ତିଆରି କରିଛନ୍ତି। ମୋତେ ଆଜି ଲାଗୁଛି ସେ ପାୟଲଙ୍କୁ ଗୀତ ଗାଇବା ପାଇଁ ପଠେଇଛନ୍ତି, ଜନ୍ମ ଦେଇଛନ୍ତି।
ବାह,
ଧନ୍ୟବାଦ ସାର୍, ଧନ୍ୟବାଦ।
ବହୁତ ବଡ଼ କଥାଟି କହିଲେ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପାୟଲଙ୍କ ଆଜି ଯେଉଁ ପରଫର୍ମାନ୍ସ ସିଏ ଦେଲେ, କ'ଣ କହିବେ ତାକୁ ନେଇକି?
ଜଣା ପଡ଼ିଗଲାଣି, ବର୍ତ୍ତମାନ ଦେଖାଯାଉଛି ଆଖି ଆଗରେ ଶୁଣୁ ଶୁଣୁ ଯେ କେଉଁମାନେ ଆଗକୁ ଯାଉଛନ୍ତି ଫାଇନାଲିଷ୍ଟ, ସେ ଲିଷ୍ଟ ଗୁଡ଼ାକ ଅଟୋମେଟିକାଲି ସେଟା ଧରା ପଡ଼ିଯାଉଛି ବର୍ତ୍ତମାନ ଷ୍ଟେଜରୁ, ଯେଉଁଟା ଆଗକୁ ଜଣାପଡ଼ୁନଥିଲା ହୁଏତ, because of consistency, voice consistency, ଭଏସ୍ର texture, ଗାଇବାର ସ୍ମୁଥ୍ ସିଙ୍ଗିଂ, ବାକି ୱାର୍ଡ଼ ସ୍କାନିଂ, ଏଗୁଡ଼ାକ ପ୍ରାୟ କାହାର କେଉଁଠି ଉଣା ବେଶୀ କମ୍ ବେଶୀ ହେଉଛି, କିନ୍ତୁ ବଟ୍ ପାୟଲ ଗୋଟେ ଫାଇନାଲିଷ୍ଟ ମେଟେରିଆଲ, ତେଣୁ ଭାବିବାର କିଛି ନାହିଁ। Go ahead.
Thank you sir, thank you sir.
ବାह ବାह, ମାନେ କୋଉଠି ନା କୋଉଠି ଆପଣ ଆପଣଙ୍କ ଦକ୍ଷତା ମାଧ୍ୟମରେ ବାଧ୍ୟ କରିଦେଲେ, ଭାବନାରେ ସିଏ ଗ୍ରହଣ କରିନେଇଛନ୍ତି ଆପଣଙ୍କୁ ଏଇ ମଞ୍ଚର ଫାଇନାଲିଷ୍ଟ ଭାବରେ। ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ଗୀତା ଆପା, କ'ଣ କହିବେ ଆଜିର ଇଏ ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଯେଉଁ ସ୍ୱରର ସଂଗ୍ରାମ ଚାଲିଛି, ସେ ପୁରା ଫିଟ୍। ସେଥିପାଇଁ ସେ ଦେଖିଛି ତା ପ୍ରିଭିୟସ୍ ରାଉଣ୍ଡରେ ସେ କ'ଣ ଗାଇଥିଲା, ତାଠୁ ଆଉ ଟିକେ କିନ୍ତୁ ବେଟର୍ ଗାଇବେ, ସେଇଟା ଆମକୁ ପୁରା ଦର୍ଶେଇ ଦେଲା। ଏଇ ଗୀତ ଗାଇବା ଷ୍ଟାଇଲରେ ପୁରା ଦର୍ଶେଇ ଦେଲା। ବହୁତ ଭଲ ଲାଗୁଛି, ତାର ଚେଷ୍ଟା ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ, ଏକଦମ ଟ୍ରେମେଣ୍ଡସ୍ ସିଙ୍ଗିଂ ବେଟା, all the very best.
Thank you ma'am, thank you ma'am.
ବହୁତ ବଡ଼ ବଡ଼ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳୁଛି। ମନ୍ମଥ ସାର୍, କ'ଣ କହିବେ ସାର୍ ଆଜି ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
ପାୟଲ ପାଇଁ ଏତିକି ମୁଁ କହିବି ଯେ ଯଦି ସିଏ ନିଷ୍ଠାର ସହିତ, ସାଧନାର ସହିତ ସଙ୍ଗୀତକୁ କ୍ୟାରିୟର କରିବାକୁ ଚାହିଁବ, ତା ପାଖରେ ଭଗବାନ ସେତିକି ପ୍ରତିଭା ଦେଇଛନ୍ତି, ସେ କ୍ୟାରିୟର କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ସେ ନମିତା ଅଗ୍ରୱାଲ ହେଇପାରିବନି, ସେ ପାୟଲ ମହାନ୍ତି ହିଁ ହେବ। କିନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି, ତାର ଯେଉଁ ଡ୍ରିମ୍କୁ ଏ ମଞ୍ଚ, ଏ ପ୍ଲାଟଫର୍ମ ଏବଂ ଆଜିର ଯେଉଁ ପରିବେଷଣ ତାର ଅଛି, ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ଅଗ୍ରୱାଲଙ୍କ ନାଁଟା ତା ଇତିହାସ ପୃଷ୍ଠାରେ ଯୋଡ଼ି ହେଇ ରହିବ ସବୁବେଳେ, ଏଇଟା ଭାବିବାର କିଛି ନାହିଁ। କ୍ୟାରିଅନ୍।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜିର ପରଫର୍ମାନ୍ସକୁ ନେଇକି ମାର୍କସ୍ ଆପଣଙ୍କୁ କେତେ ମିଳୁଛି? ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ, ଆପଣ କେତେ ମାର୍କ ଦଉଛନ୍ତି ପାୟଲଙ୍କ ପରଫର୍ମାନ୍ସକୁ ନେଇକି? 7.5। Wow.
Thank you sir.
Gita ଆପା, ଆପଣ କେତେ ମାର୍କ ଦଉଛନ୍ତି ପାୟଲଙ୍କ ପରଫର୍ମାନ୍ସକୁ ନେଇକି? ଗୋଟେ 8। ତା ସହିତ ଯୋଉ ଭଲ ପାଇବାଟା ଦେଲେ ସେଇଟା ବି ଧରିନିଅ, ଭଲ ପାଇବା ସହିତ 8 ମିଶିଗଲା। ମନ୍ମଥ ସାର୍, ଆପଣ କେତେ ମାର୍କ ଦଉଛନ୍ତି ପାୟଲକୁ ଆଜିର ଇଏ ପରଫର୍ମାନ୍ସକୁ ନେଇକି? 8। Wow, ବହୁତ ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଲେ, ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
ଆଉ ଯେଉଁ ସ୍ମୃତିଟି ତିଆରି ହେଲା ନମିତା ମ୍ୟାମ୍ଙ୍କ ପାଖରେ, ସେଟାକୁ ସତରେ ଏମିତି ଧରିକିରି ରଖିବ, ହେଲା?
ଆଜ୍ଞା। ଆଜ୍ଞା।
Thank you so very much. ନିଜ ଜାଗାକୁ ଚାଲିଯାଅ।
Thank you.
ମନ୍ଦିର। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।